ଚାଲିଛି ଗୃହ ନିର୍ମାଣ କାର୍ଯ୍ୟ, ନାହିଁ ସିମେଣ୍ଟ, ଖାଲି ବାଲି। ଆରମ୍ଭରୁ କେଉଁଠି ଫାଟି ଆଁ କଲାଣି ତ କେଉଁଠି ହାତ ମାରିଲେ ଝଡ଼ି ଯାଉଛି ପ୍ଲାଷ୍ଟର। ଏପଟେ ଅତି ନିମ୍ନମାନର କାର୍ଯ୍ୟ ହେଉଛି ବୋଲି ଖୋଦ ସରପଞ୍ଚ ଅଭିଯୋଗ କରିଥିବା ବେଳେ ଜିଲ୍ଲାପାଳ ବି କହିଲେ ହୋଇଛି ଅତି ନିମ୍ନମାନର କାର୍ଯ୍ୟ। ହଁ ଦର୍ଶକ ବନ୍ଧୁ, ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏହା ହେଉଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ରାମଗିରି ପଞ୍ଚାୟତ ନୂଆସାହି ଗାଁ ନିକଟରେ ନୂତନ କରି ଗୃହ ନିର୍ମାଣ ଚାଲିଥିବା ଏକଲବ୍ୟ ଆଦର୍ଶ ବିଦ୍ୟାଳୟ ଦୃଶ୍ୟ। ନିର୍ମାଣ କାର୍ଯ୍ୟ ଆରମ୍ଭରୁ କେଉଁଠି କାନ୍ଥ ଫାଟି ଆଁ କଲାଣି ତ ଆଉ କେଉଁଠି ହାତ ମାରିଲେ ଝଡ଼ି ଯାଉଛି ପ୍ଲାଷ୍ଟର ହୋଇଥିବା ବାଲି ଆଉ ସିମେଣ୍ଟ। ଫଳରେ ଏହା ଅତି ନିମ୍ନମାନର କାର୍ଯ୍ୟ ହେଉଛି ବୋଲି ଖୋଦ ସ୍ଥାନୀୟ ସରପଞ୍ଚ ଅଭିଯୋଗ କରିଥିବା ବେଳେ କାର୍ଯ୍ୟର ଅନୁଧ୍ୟାନ ପାଇଁ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଥିଲେ ସ୍ଥାନୀୟ ଲୋକେ।
ସାର୍, ମୁଁ ରାମଗିରି ସରପଞ୍ଚ ସସ୍ମିତା କାର୍ଜୀ।
କ'ଣ ଅଭିଯୋଗ ଅଛି?
ଅଭିଯୋଗ ଏହା ସାର୍, ଆମେ ଯେଉଁ ପ୍ରଥମ ଦିନ ଆସି ଦେଖିଲୁ ସାର୍, ଏ ସମସ୍ୟା ଦେଖିଲା ପରେ ସେମାନଙ୍କୁ ମନା କରିଥିଲୁ କାମ ପାଇଁ, କିନ୍ତୁ ସେମାନେ ବାରମ୍ବାର ହିଁ ଭୁଲ କାମ କରିକି ଯାଉଛନ୍ତି। ଫାଷ୍ଟ ଦିନ ଆସିଲୁ, ସେକେଣ୍ଡ ଦିନ ଆସିଲୁ, ଥାର୍ଡ଼ ଦିନ ଆସି ଦେଖିଲା ପରେ ବି ମୋତେ ଆଜି ଫୋର୍ଥ ଦିନ ଆସିଛୁ, ଏଇଠି ମୋତେ ପୁଣି ହାତ ଲଗେଇଛନ୍ତି। ହାତ ଲଗାଉନି, ଯେଉଁ ପର୍ଯ୍ୟନ୍ତ ଆମେ କହିନୁ ସେ ପର୍ଯ୍ୟନ୍ତ କାମ କରିବେନି। ଯେହେତୁ ଏଇଟା ନିମ୍ନମାନର କାମ କରାହେଇଛି, ସାଗର ସିମେଣ୍ଟ, ଲୋକାଲ ବାଲି, ଯେଉଁ କାଦୁଅ ବାଲି ପୁରା ମିକ୍ସିଂ ହେଇଛି, ସେଗୁଡ଼ା ତ ଆପଣ ଦେଖିଲେ ତ ଜାଣିପାରୁଥିବେ ନା। ମୁଁ ସାର୍ ଜିଲ୍ଲାପାଳକୁ ଜଣେଇଥିଲି, ଜିଲ୍ଲାପାଳ ବି କହିଥିଲେ ଲିଖିତ ଆକାର ଦିଅନ୍ତୁ। ମୁଁ ଲିଖିତ ଆକାର ଦେଇଛି ଆଉ ଜିଲ୍ଲାପାଳକୁ ମଧ୍ୟ ଆଜି ନେଇକି ଆସିଛି। ଆଉ ଜିଲ୍ଲାପାଳ ଦେଖିଲା ପରେ କହିଲେ ଯେ ନାଇଁ, ବହୁତ ନିମ୍ନମାନର କାମ କରାହେଇଛି, ଯେହେତୁ ହଜାର ହଜାର ବର୍ଷ ରହିବ, ହଜାର ହଜାର ପିଲା ପାଠ ପଢ଼ିବେ, ସେମାନଙ୍କର ଭବିଷ୍ୟତ ନଷ୍ଟ ହେଇଯିବ, ସେଇଥିପାଇଁ କାମ ଠିକ୍ସେ କରନ୍ତୁ, ଏଇଟା ଠିକ୍ସେ ହେଇନି ବୋଲି କହିକି ଯାଇଛି। ଜେଇ ଆମର ସେ
ସ୍ଥାନୀୟ
ସ୍ଥାନୀୟ ଜେଇ, ସ୍ଥାନୀୟ ଆମର ଏମାନଙ୍କୁ କହିକି ଯାଇଛନ୍ତି ଯେ ଏଗୁଡ଼ାକ କାମ ଠିକ୍ସେ ହେଇନି, କାମ ଗୁଡ଼ାକ ଠିକ୍ସେ କରନ୍ତୁ ବୋଲି କହିକି ଯାଇଛନ୍ତି। ଆମେ ବି ସେମାନଙ୍କୁ ବାରମ୍ବାର ଜଣାଉଛୁ ଆଉ ଜଣେଇବୁ ମଧ୍ୟ। ଆଉ ଯଦି ଏବେ କିଛି ହେଲାନି ବୋଲି କହିଲେ ଆମ ଅଞ୍ଚଳବାସୀ ହଜାର ହଜାର ଲୋକ ଆସିକି ମଧ୍ୟ ଏଠି ପ୍ରତିବାଦ କରିବା ପାଇଁ ଅଛନ୍ତି।
କ'ଣ ନାଁ?
ସାର୍, ମୋ ନାଁ ସତ୍ୟନାରାୟଣ ଚୌଧୁରୀ, ମୁଁ ଆମର ଯୁବ ସଂଘର ସେକ୍ରେଟାରୀ।
ଏ ଯୋଉ କେନ୍ଦ୍ରୀୟ ବିଦ୍ୟାଳୟ ଅଛି, କ'ଣ ଏଟା, କ'ଣ ସମସ୍ୟା ରହିଛି?
ସାର୍, ପ୍ରଥମ କଥା ହେଲା ଏଠି ଯେତେବେଳେ ଆମେ ଶୁଣିବାକୁ ପାଇଲୁ, ଆଜକୁ ପାଖାପାଖି 5 ଦିନ ହେବ, 5 ଦିନ ତଳେ ଆମେ ଶୁଣିବାକୁ ପାଇଲୁ ଯେ ଖରାପ ବାଲି ପଡୁଛି, ଖରାପ ସିମେଣ୍ଟ ପଡୁଛି। ଆମେ ଆସିଥିଲୁ, ଦେଖିଲୁ, ସେ ସାର୍ଙ୍କୁ ମଧ୍ୟ କହିଗଲୁ, କହିବାରେ ମଧ୍ୟ ସେ ଶୁଣିଲେନି। ଦ୍ୱିତୀୟ ଦିନ ଆମର କିଛି ସାମ୍ବାଦିକ ଆସିଲେ, ଆସିକି ଦେଖିଲେ। ଦେଖିଲା ପରେ ସେ ଆମେ ତାକୁ କହିଥିଲୁ ସବୁ ନିମ୍ନମାନର ବାଲି ପଡ଼ିଥିଲା, ନିମ୍ନମାନର ସିମେଣ୍ଟରେ ସେ କାମ ଚାଲିଥିଲା। ତାକୁ କୁହାହେବା ପରେ ତାକୁ କହିଲୁ ଯେ ଆମର କଲେକ୍ଟର ଆସିବା ପର୍ଯ୍ୟନ୍ତ ତୁ କାମଟି ବନ୍ଦ କରି ରଖିବୁ ବୋଲି କୁହାହେଇଥିଲା। ସେ ଆଜି ପର୍ଯ୍ୟନ୍ତ ବନ୍ଦ କରିଥିଲା, ଛୋଟ ମୋଟ କାମ କିଛିଟା କରିଦେଇଛି। ସେଥିରେ ଆଜି କଲେକ୍ଟର ସାର୍ ଆସିଥିଲେ, ଦେଖିଲେ, ତାଙ୍କୁ ମଧ୍ୟ ମିଶିଲେ, କହିଲେ ଯୋଉଠି ଯୋଉଠି ଏବେ ଯୋଉଠି ଯାହା ଯୋଉ ପ୍ରୋବ୍ଲେମ୍ ଅଛି ସେ ସେଟାକୁ ଭଲସେ ଠିକ୍ କରିବ। ଯୋଉ ପିଲର ଯାହା ପ୍ରୋବ୍ଲେମ୍ ଅଛି ତାହା ନୂଆରେ କରିବ, ଯୋଉଠି ଯାହା ପ୍ରୋବ୍ଲେମ୍ ଅଛି ସେ ସଲ୍ୟୁସନ୍ କରିବ। କଲେକ୍ଟର ସାର୍ ଦେଖିଗଲେ। ଆଜିଠାରୁ ସିଏ ବି, ଆମେ ବି ତାକୁ କହିଦେଇଛୁ, ଆଜିଠାରୁ ଯେକୌଣସି କାମ ହେବ ଆମ ସରପଞ୍ଚ ମ୍ୟାଡ଼ାମକୁ ଡାକିବେ, ଜିଲ୍ଲା ପରିଷଦ ସାର୍କୁ ଡାକିବେ, ଆମ ଯେଉଁମାନେ ଥିବେ ଯୁବପିଢ଼ି ମଧ୍ୟ ଡାକିକି ଛାତ ପଡ଼ିବ, ଲିଣ୍ଟେଲ, ଯୋଉଟା ଯୋଉଟା ଅତି ଆବଶ୍ୟକ କାମ ଗୁଡ଼ାକ ସେଗୁଡ଼ାକ ସମସ୍ତର ପରମିସନ ନେଇକି ହିଁ ସେ ପକେଇବ କହିବାରୁ ସେ ମାନିଲା। ଆଜିଠୁ ଆଉ ଏସବୁ ହବନି ବୋଲିକି କହିଲା, ପ୍ରତିଶ୍ରୁତି ମଧ୍ୟ ଦେଇଛି। ଆପରେ ଯଦି ଆଉ ଥରେ ସେ ଭଳିଆ କାମ ହଉଛି, ଏଠି ଜନସାଧାରଣ ଆନ୍ଦୋଳନ ହବ ଗୋଟେ। ହଜାର ହଜାର ଲୋକର, ହଜାର ହଜାର ପିଲାଙ୍କର ଭବିଷ୍ୟତ ଡିପେଣ୍ଡ କରୁଛି ସାର୍ ଏଠି। ଏଇଟା ଖାମଖିଆଲି କାମ ହେଲେ ଚଳିବନି, କାରଣ ଇଏ ଇଞ୍ଜିନିୟର ନଥିବେ, ଇଏ ଆଉ ଯିଏ ବାଲି ପକଉଥିଲା ସିଏ ନଥିବ, ଯିଏ ସିମେଣ୍ଟ ଦେଇଥିଲା ସିଏ ନଥିବ। ଏଠି ସବୁ ନିଜର ବାପା ମା ପିଲା ଯାକ ଧରିକି କାନ୍ଦୁଥିବେ, କାହିଁକିନା ଛାତଟା ଭୁଷୁଡ଼ି ଗଲେ ହଜାର ହଜାର ପିଲା ଏଠି ମରିଯିବେ। ସେଇଥିପାଇଁ ଆମେ କହିବା କଥା କଣ କି ଭଲ ସିମେଣ୍ଟରେ କାମ ହଉ, ଭଲ ବାଲିରେ କାମ ହଉ, ବହୁତ ଭଲ ହେଲେ ଜନସାଧାରଣ ଉପକୃତ।
ଏପଟେ ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ଏହା ଅତି ନିମ୍ନମାନର କାର୍ଯ୍ୟ ବୋଲି ଖୋଦ ଜିଲ୍ଲାପାଳ କହିଥିବା ବେଳେ ଠିକାଦାରକୁ ମଧ୍ୟ କରିଥିଲେ ତାଗିଦ। ହେଲେ ଏଠି ଗୋଟେ ପ୍ରଶ୍ନ ଉଠୁଛି କି ଠିକାଦାରଙ୍କର ଏଭଳି ମନମୁଖୀ କ'ଣ ପାଇଁ? ଯଦି କାର୍ଯ୍ୟ ଆରମ୍ଭରୁ 25 କୋଟି ଟଙ୍କାର କାର୍ଯ୍ୟକୁ ଏମିତି ବାଟମାରଣା କରିପାରୁଛନ୍ତି ତ ଆଗକୁ ଠିକ୍ କାର୍ଯ୍ୟ କରିବାରେ ସକ୍ଷମ ହେବେ ତ? ଖାଲି ସେତିକି ନୁହେଁ, ଏହା କେବଳ ଠିକାଦାରଙ୍କର ମନମୁଖୀ କାର୍ଯ୍ୟ ନା ଏହା ପଛରେ ଆଉ କାହାର ରହିଛି ହାତ, ତା ହିଁ ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ତେବେ ଏବେ ଦେଖିବାକୁ ବାକି ରହିଲା କି ଏଭଳି ଠିକାଦାର ପ୍ରତି ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଉଛି ନା ଠିକାଦାରକୁ ଘଣ୍ଟ ଘୋଡ଼ାଇ ରଖୁଛି। ମୁଁ ନା ରଞ୍ଜିତା ବେହେରାଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।